3 କିଲୋମିଟର ଆମେ ପାଣି ପାଇଁ ଯାଉଛୁ, ଗାଧବା ଲାଗି ସିନା ଯିମୁ ଆଜ୍ଞା, ପିଇବାର ଲାଗି ବି 3 କିଲୋମିଟର ପାଣି ଯଦି ଆଣି ଯିମୁ ହେଲେ କାଣା ଆରୁ ଆପଣମାନେ ଭାବୁନ୍ ଆମେ କେନ୍ତା ଖରା ମାସ ଯାକ ବଞ୍ଚୁଛୁ, 4-4 ମାସ ଯାକ କେତେ ମାନେ ଇଏରେ ବଞ୍ଚୁଛୁ ଭାବିଥୁନ୍। ତାର ଗୋଟେ ବୋରିଂ ଅଛି ଯେ ସେ ବୋରିଂରେ ପୁରା ମାଟି ପାଣି ବାହାରୁଛି, ସେନେ ବି ପାଣି ନେଇ ବାହାରବା। ରାତି 4ଟାରୁ ପାଣି ମାରମୁ ତ ପାଇମୁ, ନହେଲେ ତ ନାଇଁ। ସେଥିରେ ଫେର୍ ମାଡ଼ ପିଟ ହେଇଯାଉଛନ୍ ସେ ଗୋଟେ ବୋରିଂ ଲାଗି।
ଗ୍ରୀଷ୍ମର ତାତି ଯେପରି ହୁ ହୁ ହୋଇ ବଢ଼ୁଛି, ପାଣି ସମସ୍ୟା ଲୋକଙ୍କୁ ସେତିକି ପ୍ରଭାବିତ କରୁଛି। ସେହି କ୍ରମରେ ପାନୀୟ ଜଳ ଟୋପାଏ ପାଇଁ ଦୀର୍ଘ ଦିନ ହେବ ବହୁ କଷ୍ଟରେ ଚଳୁଛନ୍ତି ବୌଦ୍ଧ ଜିଲ୍ଲାର କଣ୍ଟାମାଳବାସୀ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜଳ ପରିମଳ ବିଭାଗକୁ ଜଣାଇଥିଲେ ମଧ୍ୟ 15 ଦିନ ହେବ ଏହାର କୌଣସି ସମାଧାନ ହୋଇପାରିନି। ଫଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ତେଣୁ ଏହି ରାସ୍ତା ଅବରୋଧ ହେବା ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ କଣ୍ଟାମାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ପରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପହଞ୍ଚି ଖୁବ୍ ଶୀଘ୍ର ଏହି ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରୋକରୁ ହଟିଯାଇଥିଲେ।
ପାଣିର ବହୁତ କଲବଲ ଆଜ୍ଞା, ଜାଣିଲେ କି ନା? ମାନେ ଆମର ଉପର ପଡ଼ାକି ବିଲକୁଲ ପାଣି ନାଇଁ ପହଞ୍ଚିବା। ନଦୀର ପାଣି ଯେନ୍ ଟିକେ ସପ୍ଲାଇ ହଉଛେ, ସେଟା ତ ବାଟେ ଫାଟି ଫୁଟା ଯାଇକିନା ଯାହା ପହଞ୍ଚୁଛି, ସେଥି ମଧ୍ୟରେ ମଧ୍ୟ ମଟର ମାନେ ଘର ଘରକେ ଲଗେଇ ଦେଇଛନ୍, ପାଣି ବିଲକୁଲ ମାନେ ଉପର ପଡ଼ାକେ ଗୋଟେ ବୁନ୍ଦା ବି ନାଇଁ ପହଞ୍ଚିବା। ଆପଣମାନେ ଭାବୁନ୍ ଆମେ କେନ୍ତା ଖରା ମାସ ଯାକ ବଞ୍ଚୁଛୁ, 4-4 ମାସ ଯାକ କେତେ ମାନେ ଇଏରେ ବଞ୍ଚୁଛୁ ଭାବିଥୁନ୍। ତାର ଗୋଟେ ବୋରିଂ ଅଛି ଯେ ସେ ବୋରିଂରେ ପୁରା ମାଟି ପାଣି ବାହାରୁଛି, ସେନେ ବି ପାଣି ନେଇ ବାହାରବା। ରାତି 4ଟାରୁ ପାଣି ମାରମୁ ତ ପାଇମୁ, ନହେଲେ ତ ନାଇଁ। ସେଥିରେ ଫେର୍ ମାଡ଼ ପିଟ ହେଇଯାଉଛନ୍ ସେ ଗୋଟେ ବୋରିଂ ଲାଗି। ଆଜ୍ଞା କି ଆମେ କମ୍ପ୍ଲେନ୍ କରିଥିନୁ, ବୋରିଂ ବି ନେଇ ସଜା ହଉଥିଲା ମଝିରେ। ସେ ସରପଞ୍ଚ, ଆଗରୁ ସରପଞ୍ଚ ଥିଲା, ସେ ବି କିଛି ନାଇଁ ଶୁଣିଲା। ଏବେ ବି ଯେନ୍ ଜାଣା ହେଇଛି କେହି ଶୁଣବାର ନାଇଁ। ଆମେ ହେଥିର୍ ଲାଗି ଏଇଟା ଆମେ ରାସ୍ତା ରୋକ କନୁ। ଆଜ୍ଞା ମାନେ ଯଦି ଆମର ଗୁହାରି ଶୁଣବେ ବୋଲେ ପାଣି ଆମକୁ ଟିକେ ସୁବିଧା କରିବେ। ସେଥିର୍ଲାଗି ଆମେ ଆଜି ରାସ୍ତା ରୋକ କଲୁ। ଲେଡ଼ିଜ୍ ମାନେ ସମସ୍ତେ ଆଜ୍ଞା ଗୋଟେ ଠାରୁ ରହିକିନା ରାସ୍ତା ରୋକ କଲୁ। ଆଜ୍ଞା ଏତିକି କଥା ଦେଖିଲେ ଭଲ ଶୁଣବେ ବୋଲିକରି। ତେଣୁକରି ଆମକୁ ଟିକେ ପାଣିର ସୁବିଧା କେନ୍ତାରେ କହୁ। କଣ୍ଟାମାଳ ଏମିତି ନା ଆମର ପାଣିର ଦୁଃଖ ହଉଥିବା କି ଆଜ୍ଞା? ସବୁବେଳେ 3 କିଲୋମିଟର ଆମେ ପାଣି ପାଇଁ ଯାଉଛୁ, ଗାଧବା ଲାଗି ସିନା ଯିମୁ ଆଜ୍ଞା, ପିଇବାର ଲାଗି ବି 3 କିଲୋମିଟର ପାଣି ଯଦି ଆଣି ଯିମୁ ହେଲେ କାଣା ଆରୁ ବ୍ଲକ ହେଇକିନା କାଣା ଅଛି ଆରୁ? କଣ୍ଟାମାଳ ଗୋଟେ ବ୍ଲକ, ପାଣି ଯଦି ସବୁବେଳେ ଏଇନେ ପ୍ରୋବ୍ଲେମ୍ ହେବା ବୋଲେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।